ବର୍ଷ ଆରମ୍ଭରୁ କିଡ଼ସଏକାଡେମୀର ନବମ ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଏକାଡେମୀର କୁନି କୁନି ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଏକ ସୁନ୍ଦର ସନ୍ଧ୍ୟାର ଆୟୋଜନ ମଧ୍ୟ କରାଯାଇଥିଲା। ଏହି ସୁନ୍ଦର ସନ୍ଧ୍ୟାଟିକୁ ସବୁରି ଏଜୁକେୟାର ଏବଂ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପରିବେଷଣ କରାଯାଇଥିଲା। ଏଥିରେ ସୁନ୍ଦର ସୁନ୍ଦର ଭାବେ ଏକାଡେମୀର ଛାତ୍ରଛାତ୍ରୀ ବା କୁନି କୁନି ପିଲାମାନଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସଭା ଆରମ୍ଭରେ ଦୀପ ପ୍ରଜ୍ୱଳନ କରି ସଭାକୁ ଆଗକୁ ନେଇଥିଲେ ଏକାଡେମୀର କର୍ମକର୍ତ୍ତାମାନେ ଏବଂ ଏହା ସହିତ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ମହୋଦୟ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଭାର ଆଡ଼ମ୍ବରକୁ ଆହୁରି ବଢ଼ାଇଥିଲେ।
ଜାନକୀ ସାହୁ।
କ'ଣ ଅଛନ୍ତି ସେ ସ୍କୁଲର?
ସ୍କୁଲର ପ୍ରିନ୍ସିପାଲ ଅଛି, ସ୍କୁଲର ଫାଉଣ୍ଡର ଅଛି।
କେତେ ତମ ଏଇଟା ଆଜି ଯେଉଁ
ଏଇଟା ନବମ ବାର୍ଷିକ ଉତ୍ସବ ହେଲା, ବାର୍ଷିକ ଉତ୍ସବ ହେଲା, ନବମ ବାର୍ଷିକ ଉତ୍ସବ ହେଲା। କଣ୍ଟିନ୍ୟୁଅସ୍ 9 ବର୍ଷ ହେଲାଣି। ଆମେ ଛୋଟ ଛୋଟ, ବହୁତ ଛୋଟ ଛୋଟ ପିଲା, 2.5 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ପିଲା ଅଛନ୍ତି। ଗୋଟେ ଗୋଟେ କ୍ଲାସ୍ରେ 15 ଜଣ, 12 ଜଣ, 13 ଜଣ ପିଲା ଅଛନ୍ତି। ଆମର pre nursery, nursery, LKG, UKG total ମିଶେଇକି 100, 110 ପାଖାପାଖି ଷ୍ଟୁଡେଣ୍ଟସ୍ ଅଛନ୍ତି। ଆଉ ଆପଣମାନେ ତ ଦେଖିଲେ, 3 ଘଣ୍ଟା ହେଲା ଆମର ପ୍ରୋଗ୍ରାମ୍ ଚାଲିଥିଲା, କଲଚରାଲ୍ ପ୍ରୋଗ୍ରାମ୍। ଖାଲି କଲଚରାଲ୍ ନାଚ ଗୀତ ନୁହେଁ, ବିଭିନ୍ନ ପ୍ରକାର ଟ୍ରାଡ଼ିସନାଲ୍ କୃଷ୍ଣ ଡ୍ୟାନ୍ସ, ଇଭେନ୍ ଆସାମୀ ଡ୍ୟାନ୍ସ। ଛୋଟ ଛୋଟ 2.5 ବର୍ଷରୁ 6 ବର୍ଷ ପିଲାମାନେ ବିଭିନ୍ନ ପ୍ରକାର କଲଚରାଲ୍ ପ୍ରୋଗ୍ରାମ୍ କରିଛନ୍ତି, ବିଭିନ୍ନ ପ୍ରକାର ଗୀତ, ସୋଲୋ ଡ୍ୟାନ୍ସ ପରଫର୍ମ କରିଛନ୍ତି। ଆମର ଚିଫ୍ ଗେଷ୍ଟ ହେଇକି ଆସିଥିଲେ ପ୍ରିୟଦର୍ଶିନୀ ମିଶ୍ର ସାର୍, ଆଉ ଆମ ଚିଫ୍ ସ୍ପିକର ଥିଲେ ପ୍ରଫୁଲ୍ଲ କୁମାର ସିଂ, ଆମର କମାଣ୍ଡେଣ୍ଟ। ଆମର ଜଣେ ପାଇଲଟ ଅଛନ୍ତି, ସିନିୟର ପାଇଲଟ ସାର୍ ଆସୁଛନ୍ତି, ଡକ୍ଟର ପୁରୋହିତ।
ଆଜ୍ଞା, ଏଇଟା କେତେ ଅଛି?
ସୁଶୀଲ କୁମାର ପୁରୋହିତ।
କୋଉ କ୍ଲାସ୍ ପର୍ଯ୍ୟନ୍ତ ପିଲା ରହୁଛି?
ଏଇଟା କେବଳ play school.
Play.
Pre nursery, nursery, LKG, UKG.
ଆଗକୁ କ'ଣ ପ୍ଲାନ୍ ଅଛି?
ମୋତେ ପରମିସନ୍ ଅଛି, ଏଇ ଲେବୁଲରେ ମୁଁ ଆଠଟି ବ୍ରାଞ୍ଚ ଖୋଲିପାରିବି all over Bhubaneswar, even out of the state ମୁଁ ଖୋଲିପାରିବି ଆଠଟି ବ୍ରାଞ୍ଚ। ମୁଁ ଯେତେବେଳେ CBSE ପାଇଁ ଆପ୍ଲାଏ କରିଥିଲି, ସିନିୟର କ୍ଲାସ୍ କରିବି, ସିନିୟର ସ୍କୁଲ ତିଆରି କରିବି ବୋଲି, ସେତେବେଳେ ମୋତେ ପରମିସନ୍ ମିଳିଥିଲା ଯେ ବହୁତ ସିନିୟର ସ୍କୁଲ ଭୁବନେଶ୍ୱରରେ ଅଛନ୍ତି, କ୍ୱାଲିଟେଟିଭ୍ ପ୍ଲେ ସ୍କୁଲ ବହୁତ କମ୍ ଅଛି। Kids Academy is a best quality school. ତେଣୁ ଏଥିରେ ବ୍ରାଞ୍ଚ ଖୋଲନ୍ତୁ, ଫଣ୍ଡାମେଣ୍ଟାଲି ପିଲାମାନଙ୍କୁ ତିଆରି କରନ୍ତୁ। ସିନିୟର କ୍ଲାସ୍ କରିବା ପାଇଁ ସବୁ ସ୍କୁଲ ରେଡ଼ି ଅଛି। ବିଭିନ୍ନ ସ୍କୁଲକୁ ପିଲା ଏଇ 4 ବର୍ଷ ପାସ୍ କଲା ପରେ
ଏଇଟା ଓନ୍ଲି ଫର୍ ସ୍ପେସିଫିକ୍ ପ୍ଲେସ୍?
ଛୋଟ ଛୁଆ।
ଛୋଟ ଛୁଆ।
ଛୋଟ ଛୁଆ ପାଇଁ। ପିଲାମାନେ ହେଲେ କଞ୍ଚା ମାଟି, ତାଙ୍କୁ ଆମେ ଯେମିତି ଗଢ଼ିବା ସେମାନେ ସେମିତି।
କେତେ ଫାକଲ୍ଟି କ'ଣ ଅଛନ୍ତି?
ମୋର 12 ଜଣ ଫ୍ୟାକଲ୍ଟି ଅଛନ୍ତି, ଛଅ ଜଣ କୋଅପରେଟିଭ୍ ଫ୍ୟାକଲ୍ଟି ଅଛନ୍ତି ତାକୁ ସପୋର୍ଟ କରିବା ପାଇଁ, ବାକି ଚାରି ଜଣ ନନ୍ ଟିଚିଂ ଅଛନ୍ତି, ଯେମିତି ହେଲ୍ପିଂ ହ୍ୟାଣ୍ଡ ଟାଇପ୍ର, ବାକି ସୁଇପର, ୱାଚମ୍ୟାନ୍, ଷ୍ଟାଫ୍ ଅଛନ୍ତି ସେମିତି।
ଠିକ୍ ଅଛି। କ'ଣ ମେସେଜ୍ ଦେବେ ପ୍ୟାରେଣ୍ଟସ୍?
ମେସେଜ ଦେବି ଏତିକି ଯେ ଏଇ ଫଣ୍ଡାମେଣ୍ଟାଲ ଷ୍ଟେଜ୍ରେ ଯେଉଁ ପ୍ୟାରେଣ୍ଟସ୍ ମାନେ ଭାବୁଛନ୍ତି ଯେ ନା, ଆମେ ବଡ଼ ବଡ଼ ସ୍କୁଲରେ ଛାଡ଼ିଦେବୁ, ତା ଅପେକ୍ଷା ବେଟର ପ୍ଲେ ସ୍କୁଲ ଭଲ ଦେଖିକି 2-3 ବର୍ଷ ଛାଡ଼ନ୍ତୁ, because it's the fundamental stage of child. 2 ବର୍ଷର, 2.5 ବର୍ଷରେ ଛୁଆ ଚାଲି ଶିଖିନଥିବ, ତାକୁ ଗୋଟେ ବଡ଼ ସ୍କୁଲରେ ଦେଇଦେଲେ ସେ ଫ୍ରଷ୍ଟ୍ରେଟେଡ୍, ଡିପ୍ରେସ୍ ହେଇଯିବ। କିନ୍ତୁ ଛୋଟ ଛୋଟ ସ୍କୁଲରେ କ'ଣ, ପାଠ ଅପେକ୍ଷା ସାଇକୋଲୋଜି ବେଶୀ, ଆଉ ପାଠ ଅପେକ୍ଷା ସେମାନଙ୍କର ଲଭଲି ଆଟମସ୍ଫିୟର ବେଶୀ। ଯେତେବେଳେ ସେମାନେ ମାଆକୁ ଛାଡ଼ିକି ଆସନ୍ତି, ସେମାନେ ଗୋଟେ ସବଷ୍ଟିଟ୍ୟୁଟ୍ ମଦର ପାଆନ୍ତି ପ୍ଲେ ସ୍କୁଲ। ଆଉ ସେମାନେ ଯେତେବେଳେ ହୋମଲି ଆଟମସ୍ଫିୟର ପାଆନ୍ତି, ଏମିତି ନୁହେଁ only English have to speak, only Hindi have to speak, ନା, ପିଲାମାନେ ମଦର ଟଙ୍ଗରେ ହିଁ କମ୍ଫର୍ଟେବଲ୍ ହୁଅନ୍ତି। ତେଣୁ ମୋଷ୍ଟଲି ଓଡ଼ିଆ ପିଲା, ତେଣୁ ଆମେ ନିଶ୍ଚିନ୍ତ ଭାବେ ପ୍ରିଫର୍ କରିବୁ ତାଙ୍କୁ ପ୍ରଥମ 2-3 ମାସ ଓଡ଼ିଆ କହିକି କମ୍ଫର୍ଟେବଲ୍ ଆଟମସ୍ଫିୟରଟା କ୍ରିଏଟ୍ କରିବୁ।
ଏଇଟା କୋଉଠି ଅଛି ମ୍ୟାଡ଼ାମ୍ ଭୁବନେଶ୍ୱରର?
ଏଇଟା ସାର୍ ଗଜପତି ନଗରରେ ଅଛି।
ଆଉ କୋଉଠି ଭୁବନେଶ୍ୱର କୋଉଠି ଅଛି ନା ସେ ଗୋଟିଏ ଜାଗା?
ନା, ଏଇ ଗୋଟିଏ ବ୍ରାଞ୍ଚ। ଏ ବର୍ଷ ମୋର ପ୍ଲାନ୍ ଅଛି, 10 ଇୟର୍ସ ହେଇଯିବ ନେକ୍ସଟ ଇୟର୍କୁ, ମୁଁ ଏଥର ବ୍ରାଞ୍ଚ ଖୋଲିବି। ମୋତେ ପରମିସନ୍ ଅଛି ଆଠଟି ବ୍ରାଞ୍ଚ ଖୋଲିବି।
ଠିକ୍ ଅଛି, thank you, thank you.
Captain Sushil Kumar Purohit.
କେମିତି ଲାଗିଲା ପ୍ରୋଗ୍ରାମ ଆଜି?
ପ୍ରୋଗ୍ରାମ ମୋତେ ଓଭରଅଲ୍ ବହୁତ ଭଲ ଲାଗିଲା।
ଏଇଟା ଉପରକୁ ଦିଅ।
ଛୋଟ ପିଲାମାନେ ଯେଉଁମାନେ ପ୍ରି କେଜି ପିଲାଙ୍କର ପରଫର୍ମାନ୍ସ, ଯେଉଁଟା ସମଥିଙ୍ଗ ଇମାଜିନ୍ କରିପାରୁନଥିଲୁ, their performance was very good.
Any message?
Message, ପିଲାମାନେ ଯେଉଁମାନେ ତାଙ୍କର ପ୍ୟାସନ୍ ଅଛି, they should cultivate it, and ସ୍କୁଲରେ ବି ଯେଉଁ ଟାଇପ୍ର ଗ୍ରୁମିଂ କରିଛନ୍ତି ପିଲାଙ୍କୁ, ତାଙ୍କର ଫାଉଣ୍ଡେସନ୍ କୋର୍ସ ଯେଉଁ ଦେଉଛନ୍ତି, it's very good. ତେଣୁ they should pursue it and keep it up.
Thank you.
Thank you, sir.
ବହୁତ ଖୁସି ଲାଗିଲା। ପିଲାମାନଙ୍କର ସୃଜନଶୀଳତା ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି।
କାର୍ଯ୍ୟକ୍ରମ ଦେଖିଲି, ବହୁତ ସୁନ୍ଦର ଲାଗିଲା। ପିଲାମାନଙ୍କର ବ୍ୟକ୍ତିତ୍ୱ ବିକାଶ କେମିତି ହେଇପାରିବ, ସେମାନେ କିଭଳି ଭାବରେ ଭଲ ମଣିଷ ହେବେ, ସେଥିପାଇଁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି। ତାଙ୍କର ଅଭିଭାବକମାନେ ଥିଲେ, ପିଲାମାନେ, ଟିଚର୍ସ ମାନେ ବି ଥିଲେ। ଖୁସି ଲାଗିଲା ଏବଂ ଆଶା କରୁଛି ପିଲାମାନଙ୍କର ଭବିଷ୍ୟତ ଉତ୍ତରୋତ୍ତର ଉନ୍ନତି ହେଉ, ସଂସ୍ଥା ବି ଆହୁରି ଆଗକୁ ଯାଉ, ଏହି କାମନା କରୁଛି।
ସାର୍, ଆଉ ଗୋଟେ କଥା, ଏଜୁକେସନାଲ ସିଷ୍ଟମକୁ ନେଇକି କ'ଣ ଆଗକୁ ଇନୋଭେଟିଭ ଆପଣ ଭାବୁଛନ୍ତି, ଆଉ କ'ଣ ବେଟର ହେଇପାରିବ?
ଧନ୍ୟବାଦ। ଶୁଣନ୍ତୁ, ଆପଣ ତ ଜାଣନ୍ତି ନ୍ୟୁ ଏଜୁକେସନ୍ ପଲିସି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର କିଭଳି ଭାବରେ ଆମେ ଗୁରୁତ୍ୱ ଦେଉଛେ, ଯିଏ ଯେଉଁ ଭାଷାରେ ପାଠ ପଢ଼ିପାରିବ, ଏପରିକି ମାତୃଭାଷାରେ ମଧ୍ୟ ବିଭିନ୍ନ ଟେକ୍ନିକାଲ ଏଜୁକେସନ୍ ପାଇଁ ମଧ୍ୟ ଶିକ୍ଷା ଦିଆଯିବାର ଯୋଜନା ହେଇଛି। ପିଲାମାନଙ୍କର ଯେଉଁ ସୃଜନଶୀଳତା ଅଛି, ପ୍ରଥମରୁ ଯେଉଁମାନେ ଯେଉଁ ବାଟରେ ଯିବାକୁ ଚାହୁଁଛନ୍ତି, ସେଥିପାଇଁ ବହୁତ ଗୁଡ଼ିଏ ବ୍ୟବସ୍ଥା କରାହେଇଛି। ତେଣୁ ଏଇଟା ହେଉଛି ଛୋଟ ପିଲାଙ୍କୁ ଏଇ ଯେଉଁ ସେମାନଙ୍କୁ LKG UKG ଠାରୁ ଆରମ୍ଭ କରି ତାଙ୍କର ଯେଉଁ ଏଇଟା ହେଉଛି ତାଙ୍କ ପାଇଁ ପ୍ରକୃଷ୍ଟ ସମୟ, ତାଙ୍କୁ କେମିତି ଆମେ ଠିକ୍ ଭାବରେ ଗଢ଼ିପାରିବା। ଏବଂ ମୁଁ ଆଶା କରୁଛି ନ୍ୟୁ ଏଜୁକେସନ୍ ପଲିସି ନିଶ୍ଚିତ ଭାବରେ NEP 2020 ବହୁତ ଗୁଡ଼ିଏ ପ୍ରବନ୍ଧ ରହିଛି ଏବଂ ପିଲାମାନେ କେମିତି ମଣିଷ ହେବେ, ଭଲ ମଣିଷ ହେବେ ଏବଂ because India is a young country, ପିଲାମାନେ କିଭଳି ଭାବରେ ଆଗକୁ ଯିବେ, ତାଙ୍କର ଭବିଷ୍ୟତ ଗଢ଼ିବେ, ସେଥିପାଇଁ ବହୁତ କାର୍ଯ୍ୟକ୍ରମ ରହିଛି ଏବଂ ସରକାର ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି। କେବଳ ସରକାରୀ ସ୍ତରରେ ହେଲେ ହେବନି, ବେସରକାରୀ ସ୍ତରରେ ଏଇଭଳି ଭାବରେ ବହୁତ ଗୁଡ଼ିଏ ଟ୍ରଷ୍ଟ, ସ୍କୁଲ ଯେଉଁମାନେ ଅଛନ୍ତି, ସେମାନେ ବି ଭଲ କାମ କରୁଛନ୍ତି। ଯେଉଁମାନେ ଭଲ କାମ କରୁଛନ୍ତି, ତାଙ୍କୁ ବି ଆମେ ଉତ୍ସାହିତ କରିବାର ଆବଶ୍ୟକତା ରହିଛି।
Thank you sir.